ଗୀତରେ କାଢ଼ିଲେ ଛାତିର ଅକୁହା କୋହ। ଯେଉଁ ଛାତିରେ ହେଟ୍ ଷ୍ଟୋରି, ସେଇଠି ଲଭ୍। ଓଲିଉଡ୍ ଭାଇଜାନଙ୍କ ସିଙ୍ଗର ଅବତାର। ଦୁଃଖରେ ଗାଇଲେ କି ଅନୁଭବର ଗୀତ? ବାପାଙ୍କ ପାଇଁ ଗାଇଲେ,ବର୍ଷାଙ୍କ ପାଇଁ କେବେ? ଓଲିଉଡର ଭାଇଜାନ ଅନୁଭବ, ଆପଣ ଦେଖିଛନ୍ତି ତାଙ୍କୁ ଜଣେ ଦମଦାର ଅଭିନେତା ଭାବେ, ଜନତା ଦେଖିଛନ୍ତି ତାଙ୍କୁ ରାଜନେତା ଭାବେ, ପାଖ ପଡ଼ୋଶୀଙ୍କ ଠାରୁ ପରିବାର ଯାଏଁ ସମସ୍ତେ ଦେଖିଛନ୍ତି ତାଙ୍କୁ ଜଣେ ଭଲ ପୁଅ ଭାବେ। ବାପାଙ୍କର ଜଣେ ଆଜ୍ଞାଧୀନ ପୁଅର ଅବତାରକୁ ବି ଅନେକ ଦେଖିଛନ୍ତି। କିନ୍ତୁ ଏଥର ଅନୁଭବ ଦେଖାଦେଇଛନ୍ତି ନୂଆ ଅବତାରରେ, ମାନେ ସିଙ୍ଗର ହୋଇ ଷ୍ଟୁଡିଓରେ ଅନୁଭବ ରେକର୍ଡ କରିଛନ୍ତି ନିଜ ଗୀତ। ବାପାଙ୍କ ଉଦ୍ଦେଶ୍ୟରେ ନିଜ କଣ୍ଠରେ ଗାଇଥିବା ଗୀତର ଟ୍ରେଲର ରିଲିଜ୍ ପରେ ତାଙ୍କ ଫ୍ୟାନ୍ସ ବେଶ୍ ଉତ୍ସାହିତ। ଏଥିସହ ଗୀତର କିଛି ଲାଇନ୍ସକୁ ବି ଅନେକ ମ୍ୟାଡାମ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଯୋଡ଼ିଛନ୍ତି। ଆଉ ପ୍ରଶ୍ନ ମଧ୍ୟ କରିଛନ୍ତି, ବାପାଙ୍କ ପାଇଁ ତ ଗାଇଲେ,ବର୍ଷାଙ୍କ ପାଇଁ କେବେ? ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦକୁ ହାଇକୋର୍ଟ ହଁ କରିବା ପରେ ଅନୁଭବ ରାୟକୁ ନେଇ ଖୁସ୍। କିନ୍ତୁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ପିଛା ଛାଡ଼ୁନାହାନ୍ତି, ପୁଣି ନୋଟିସ୍ ପଠାଇଛନ୍ତି। ସେବେଠୁ ଅନୁଭବ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଦୁଃଖ କଥା ଖାଲି ଲେଖି ଚାଲିଛନ୍ତି। ଏବେ ସେ ହଠାତ୍ ଏପରି ଗୀତ ଗାଇଛନ୍ତି, ଯେଉଁଥିରେ ଅନୁଭବ ଦର୍ଶାଇଛନ୍ତି ତାଙ୍କ ବାପା ଏମିତି, ବାପାଙ୍କ ପାଇଁ ତାଙ୍କ ଭଲ ପାଇବା ଏମିତି। ଗୀତ ଆରମ୍ଭରୁ ଅନୁଭବ କହିଛନ୍ତି, ବାପା ମୁଁ ବାବୁନ, ଏ ଗୀତଟି ମୁଁ ଗାଉଛି, ଚିକୁ ଆଉ ମୁଁ ଆମ ଦୁଇ ଜଣଙ୍କ ତରଫରୁ ତୁମ ପାଇଁ। ଆଉ ଏ ଗୀତଟି ହେଉଛି ସବୁ ବାପାମାନଙ୍କ ପାଇଁ। ଯେଉଁ ପିଲାମାନେ ନିଜ ବାପାଙ୍କୁ ଭଲ ପାଆନ୍ତି କିନ୍ତୁ ତାହା ପ୍ରକାଶ କରିପାରନ୍ତି ନାହିଁ, ବର୍ତ୍ତମାନ ସମୟ ଏହାକୁ ପ୍ରକାଶ କରିବାର। I love you ବାପା, I love you papa, I love you dad. ତାପରେ ଅନୁଭବ ଗାଇଛନ୍ତି ତାଙ୍କ ମନର କବିତା, ଯାହାର ଟ୍ରେଲର ରିଲିଜ୍ ପରେ ଗୀତଟି ପ୍ରବଳ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଗୀତଟିକୁ ଶୁଣି ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି। କିଛି ପ୍ରଶଂସକ ଗୀତ ମଧ୍ୟରେ ବର୍ଷାଙ୍କୁ ମଧ୍ୟ ଟାଣିଛନ୍ତି। ଅବଶ୍ୟ ବିନା ବର୍ଷାରେ ଅନୁଭବଙ୍କ ଯାତ୍ରା କ'ଣ କେବେ ସରିପାରେ? ଯେତେବେଳେ ଯାହା ସଫଳତା କି ବିଫଳତା ଅନୁଭବ ହାତାନ୍ତି, ସେତେବେଳେ ସୋସିଆଲ ମିଡ଼ିଆରେ କିଛି ନା କିଛି ପୋଷ୍ଟ କରନ୍ତି। ଯେମିତି ଗଲା 4 ତାରିଖରେ ନିଜ ଜନ୍ମଦିନରେ ଅନୁଭବ କେତେ କଥା ଲେଖିଥିଲେ। କିଛି ପଦ ବର୍ଷାଙ୍କ ଆଡ଼କୁ ଇଙ୍ଗିତ କରୁଥିଲା ତ ଆଉ କିଛି ପଦ ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ ଥିଲା। ପ୍ରତିଟି ଶବ୍ଦରେ ଅନୁଭବଙ୍କ ଗମ୍ଭୀରତା ହିଁ ଥିଲା। ସେ ଯାହା ବି ହେଉ, ଅନୁଭବ ତ ଏଥର ସୁସ୍ଥ ହୋଇ ମେଡ଼ିକାଲରୁ ଫେରିଥିବା ତାଙ୍କ ବାପାଙ୍କୁ ଗୀତଟି ଟ୍ରିବ୍ୟୁଟ୍ କରିଛନ୍ତି। ମାତ୍ର ପ୍ରଶ୍ନ ଉଠୁଛି, ତାଙ୍କୁ ତାଙ୍କ ଦାମ୍ପତ୍ୟ ଜୀବନରେ ବର୍ଷା କୁଆଡ଼େ ଅନେକ କଷ୍ଟ ଦେଇଛନ୍ତି, ତଥାପି ସେ ପାଗଳଙ୍କ ପରି ଭଲ ପାଉଥିଲେ। ଏବେ ବି କୁଆଡ଼େ ସେ ତାଙ୍କ ପ୍ରଥମ ଲଭ୍କୁ ଭୁଲି ପାରିନାହାନ୍ତି। କିନ୍ତୁ ପରିବାର ପ୍ରତି ହୋଇଥିବା ଅବିଚାରକୁ ସେ ଜୋର ଦେଇ ଯେଉଁ ଛାତିରେ ଭଲ ପାଇବା ଥିଲା ସେଠି ହେଟ୍ ଚୋରି ଭରିଗଲା। ସେପଟେ ପୁଣି ବର୍ଷା ଅନୁଭବଙ୍କ ଛାଡ଼ପତ୍ରକୁ କୋର୍ଟରୁ ଅନୁମତି ମିଳିସାରିଛି। ଏଭଳି ସ୍ଥିତିରେ ବାପାଙ୍କୁ ଢେର ଭଲ ପାଉଥିବା ଅନୁଭବ ଯେମିତି ଗୋଟିଏ ଗୀତ ଲେଖି ନିଜେ ଗାଇଛନ୍ତି, ସେମିତି ଦାମ୍ପତ୍ୟ ଜୀବନର ଝଡ଼ଝଞ୍ଝାକୁ ଅନୁଭବ ଗୀତରେ ପରିବେଷଣ କରିବେ ଆଉ ବର୍ଷାଙ୍କ ପାଇଁ କେବେ ଗୀତଟିଏ ଗାଇବେ, ସେ ସମୟକୁ ଏବେ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।